ଧର୍ମେନ୍ଦ୍ରଙ୍କ ପଦ ନେଇଥିବା କିଏ ଏହି ପ୍ରହଲ୍ଲାଦ ଯୋଶୀ, ଯାହାଙ୍କୁ ମିଳିଛି ନୂଆ ଶିକ୍ଷାମନ୍ତ୍ରୀ ଦାୟିତ୍ୱ? ନିଟ୍ ପେପର ଲିକ୍ ବିବାଦ ଓ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେବା ପରେ ଏବେ ନୂଆ ଶିକ୍ଷାମନ୍ତ୍ରୀ ଭାବେ କେନ୍ଦ୍ରମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ଥିବା ପ୍ରହ୍ଲାଦଙ୍କୁ ବଡ଼ ଦାୟିତ୍ୱ ଦେଇଛି ଶିକ୍ଷା ମନ୍ତ୍ରଣାଳୟ। ତେବେ କର୍ଣ୍ଣାଟକର ରାଜନୀତିର ଜଣେ ପ୍ରଭାବଶାଳୀ ଚେହେରା ଭାବେ ପରିଚିତ ପ୍ରହଲ୍ଲାଦ ଯୋଶୀ ବର୍ତ୍ତମାନ ଧାରୱାଡ଼ ଲୋକସଭା ଆସନରୁ ସାଂସଦ ଅଛନ୍ତି। 2004ରେ ସେ ପ୍ରଥମ ଥର କର୍ଣ୍ଣାଟକର ଧାରୱାଡ଼ ଲୋକସଭା ସିଟ୍ରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ 2009, 2014, 2019 ଏବଂ 2024ରେ କ୍ରମାଗତ ଚାରିଥର ଏହି ଆସନରୁ ଜିତି ଆସିଛନ୍ତି। ସେ ଲଗାତାର ନିର୍ବାଚନ ଜିତି କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବାର ବହୁ ଦୀର୍ଘ ଅଭିଜ୍ଞତା ରଖିଛନ୍ତି। ଏହା ପୂର୍ବରୁ ସେ କେନ୍ଦ୍ର ସଂସଦୀୟ ବ୍ୟାପାର, କୋଇଲା ଓ ଖଣି ମନ୍ତ୍ରଣାଳୟ ଭଳି ବଡ଼ ଦାୟିତ୍ୱ ସଫଳତାର ସହ ତୁଲାଇ ସାରିଛନ୍ତି। ତେବେ 1962 ମସିହାରେ କର୍ଣ୍ଣାଟକର ବିଜାପୁରରେ ଜନ୍ମଗ୍ରହଣ କରିଥିବା ପ୍ରହଲ୍ଲାଦ ଯୋଶୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାଧ୍ୟମରେ ନିଜର ସାମାଜିକ ଓ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1990 ଦଶକରେ ହୁବଲିର ଇଦଗାହ ମଇଦାନରେ ଜାତୀୟ ପତାକା ଉତ୍ତୋଳନ ଆନ୍ଦୋଳନ ଜରିଆରେ ସେ ଦେଶବ୍ୟାପୀ ଚର୍ଚ୍ଚାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ବିଜେପି ସଂଗଠନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିବା ସହ କର୍ଣ୍ଣାଟକ ବିଜେପିର ରାଜ୍ୟ ସଭାପତି ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି। ତେବେ ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ସେ କଳାରେ ସ୍ନାତକ ହୋଇଥିବା ବେଳେ ସଂସଦୀୟ ବ୍ୟବସ୍ଥା ଏବଂ ପ୍ରଶାସନିକ କାର୍ଯ୍ୟରେ ତାଙ୍କର କୁଶଳତା ପାଇଁ ସେ ଜଣାଶୁଣା। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।